ସୁରକ୍ଷା ନେଇ ସିଆଇଏସ୍ଏଫ୍କୁ ଦିଆଯାଇଛି ଦାୟିତ୍ୱ। ସୁରକ୍ଷା ସମୀକ୍ଷା କରିଛନ୍ତି ସିଆଇଏସ୍ଏଫ୍ ଡିଜି। ଗୋଟିଏ ପଟେ ପାକିସ୍ତାନ ଏବଂ ଭାରତକୁ ନେଇ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଭାରତ କ'ଣ ପଦକ୍ଷେପ ନେବ, ଭାରତ କିଭଳି ଭାବରେ ପାକିସ୍ତାନକୁ ଜବାବ ଦେବ, ସେ ଚିନ୍ତାରେ ପାକିସ୍ତାନ ବର୍ତ୍ତମାନ ଥିବାବେଳେ ଜମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ମଧ୍ୟ ଆକ୍ରମଣ ଆଶଙ୍କା ଦେଖାଦେଇଛି। ଜମ୍ମୁ କାଶ୍ମୀରର ଜେଲ୍ ଉପରେ ଆତଙ୍କୀ ହମଲା ହୋଇପାରେ, ଏନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଆଲର୍ଟ ହେବା ପରେ ବର୍ତ୍ତମାନ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଜେଲ୍ର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ସିଆଇଏସ୍ଏଫ୍କୁ ଦିଆଯାଇଛି, ଅର୍ଥାତ୍ ପୁରା ଜେଲ୍ ସିଆଇଏସ୍ଏଫ୍ ଦ୍ୱାରା ବର୍ତ୍ତମାନ ସୁରକ୍ଷିତ ରହିବ। ଆଉ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ସିଆଇଏସ୍ଏଫ୍ ଡିଜି। ତେଣୁ ବର୍ତ୍ତମାନ ପାକିସ୍ତାନ ଯେକୌଣସି ଚେଷ୍ଟା କରିପାରେ ବା ଏଭଳି କିଛି ସ୍ଥିତି ସୃଷ୍ଟି କରିବା ପାଇଁ ହୁଏତ ଯୋଜନା ବା ଚିନ୍ତା କରୁଥାଇପାରେ, ତାକୁ ନଜରରେ ରଖି ଜାମ୍ମୁ କାଶ୍ମୀରର ସେଣ୍ଟ୍ରାଲ ଜେଲ୍ରେ ଯେତେବେଳେ ଆକ୍ରମଣ ଆଶଙ୍କା ଦେଖାଦେଇଛି, ଏହାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଭାରତ ସରକାର ବଢ଼ାଇ ଦେଇଛନ୍ତି ଏବଂ ସିଆଇଏସ୍ଏଫ୍କୁ ଏ ଜାଗାରେ ମୁତୟନ କରାଯାଇଛି। ଅର୍ଥାତ୍ ଜାମ୍ମୁ କାଶ୍ମୀର ଜେଲ୍ର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ସିଆଇଏସ୍ଏଫ୍ ନିଜ ହାତକୁ ନେଇଛି। ଏ ସମ୍ପର୍କରେ ବା ସୁରକ୍ଷା ସମୀକ୍ଷା କରିଛନ୍ତି ସିଆଇଏସ୍ଏଫ୍ ଡିଜି ଏବଂ ପୁରା ଜେଲ୍ର ସ୍ଥିତି ଏବଂ ଜେଲ୍କୁ କିଏ ଆସିବେ, କିଏ ଯିବେ, ପୁରା ସ୍ଥିତି ବା ପୁରା ଚିତ୍ର ଉପରେ ମଧ୍ୟ ନଜର ରଖାଯାଇଛି। ଯେତେବେଳେ ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା ରହୁଛି ବା ଏ ସଂକ୍ରାନ୍ତରେ ଆଲର୍ଟ କରାଯାଇଛି, ତାପରେ ପରେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢ଼ାଇ ଦିଆଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ଆଟାକିଂ ମୋଡ୍ରେ ରହିଛି ଭାରତ ଏବଂ ବିଭିନ୍ନ କୂଟନୈତିକ ପଦକ୍ଷେପ ଭାରତ ନେଉଥିବା ବେଳେ ବର୍ତ୍ତମାନ ଆତଙ୍କବାଦୀମାନେ ମଧ୍ୟ କିଛି ହରକତ କରିପାରନ୍ତି। ତେଣୁ ଜମ୍ମୁ କାଶ୍ମୀରର ଜେଲ୍ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ସିଆଇଏସ୍ଏଫ୍କୁ ଏହାର ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଅଶ୍ୱିନୀ କୁମାର ସାହୁ ରହୁଛନ୍ତି ମୋ ସହଯୋଗୀ। ଅଶ୍ୱିନୀ, ପୁରା ସୂଚନା କ'ଣ ଅଛି, କ'ଣ ସବୁ ଆଶଙ୍କା ରହିଛି ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କେମିତି ବଢ଼ାଯାଇଛି?
ବିଭୁ, ବର୍ତ୍ତମାନ ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀ ମାନଙ୍କର ସମସ୍ତ